ହେବ ସେ ଯାଇଛନ୍ତି। କୈଳାସ ବେହେରା ସଦାବେଳେ ଛାତିରେ ହାତୀ ବାଡ଼େଇ କହନ୍ତି ଯେ ସିଏ ହେଉଛନ୍ତି ପାଣ୍ଡିଆନଙ୍କ ଲୋକ, ଥାର୍ଡ଼ ଫୋର୍ ଲୋକ। ଏବଂ ବଡ଼ କଥା ହେଉଛି ଯେ ତୁଷାରକାନ୍ତି ବେହେରା ଆପଣଙ୍କର ମନ୍ତ୍ରୀ ଅଛନ୍ତି, ସିଏ କହନ୍ତି ସିଏ ମୋ ଭଣଜା କହିକିରି ଅନେକ ସମୟରେ ମିଡ଼ିଆ କତିରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ସେଇଠି ଧମକାନ୍ତି। ତାଙ୍କ ନାଁରେ ପାଖାପାଖି 10ରୁ ଉର୍ଦ୍ଧ୍ୱ କେସ୍ ଏଇ ଏରସମା ବ୍ଲକରେ ସେ ବିଡ଼ିଓ ଥିବା ଅବସ୍ଥାରେ। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଆପଣ ଖାଲି ସମୟକୁ ଅପେକ୍ଷା କରି ରୁହନ୍ତୁ।
ସରକାରଙ୍କ ପାଖରେ କ'ଣ ଦାବି କରିବେ?
ମୁଁ ସରକାରଙ୍କ କତିରେ ଦାବି ରଖିବି, ଯଥାଶୀଘ୍ର ଏରସମା ବ୍ଲକର ଯେଉଁ ଅବଶିଷ୍ଟ ତଳିଆ ଅଞ୍ଚଳରେ ରହିଗଲା 12ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ, ତା ଭିତରେ ରହିଲା ଆପଣଙ୍କର ମୁଖ୍ୟତଃ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ, ଆପଣଙ୍କର କୁଞ୍ଜକୋଠି, ଆପଣଙ୍କର ଜପା, ଆପଣଙ୍କର ଏପଟେ ରହିଲା ଗଡ଼ ବିଶିନୀପୁର, ଆମ୍ବିକି, ଏମିତି ଅନେକ ପଞ୍ଚାୟତ ରହିଛି ଯେଉଁଟା ସୁଦୂର ବ୍ଲକ ହେଡ଼କ୍ୱାର୍ଟର କତିରୁ ଟିକେ ଦୂର। ସେଇ ସବୁ ଅଞ୍ଚଳରେ MGNREGSରେ ଆପଣ ବିଶ୍ୱାସ କରିପାରିବେନି, ପାଖାପାଖି 200 କୋଟିରୁ 300 କୋଟି ଟଙ୍କା ଫଲ୍ସ ବିଲ୍ ହେଇଛି ଏବଂ ସମସ୍ତ ଅର୍ଥକୁ ସରକାରୀ ଦଳ ଏବଂ